ବି ଜାଣିନଥିଲୁ। ଆଉ ଆମ ସାଙ୍ଗରେ 30-40 ଜଣ ଫ୍ୟାମିଲି ପ୍ରାୟ କରିଥିଲେ ଟିକଟ, କିନ୍ତୁ ସେମାନେ କେହି ବି ଯାଇପାରିଲେନି। ଆମେ ହିଁ, ଆମେ ନୂଆ ଫାଷ୍ଟ ଟାଇମ୍ ଯିବୁ, କିନ୍ତୁ ଆମେ ହିଁ ଯାଇଥିଲୁ। ଆଉ ବାବାଙ୍କ ଆଶୀର୍ବାଦରୁ ପୁରା ଭଲରେ ଭଲରେ ଯାଇ ପହଞ୍ଚିଲୁ। ଜଣେ ମଉସା ମାଉସୀ ବି ଭେଟ ହେଇଗଲେ। ସିଏ ବି ଆମକୁ ମାନେ କେଉଁଠି ରହିବ, କେମିତି ରହିବ, କେମିତି ସବୁ ଦର୍ଶନ କରିବ, କେମିତି ସବୁ A to Z ସବୁ ଜିନିଷ ସେ ଆମକୁ ବତେଇଦେଲେ। ଆଉ ତାଙ୍କ ସାହାଯ୍ୟରେ ଆମେ ପୁରା ବଢ଼ିଆରେ ବାବାଙ୍କର ଦର୍ଶନ ସବୁ ଜିନିଷ କରିପାରିଲୁ। ବାବାଙ୍କର ପୂଜା ଗୋଟେ ସାଇ ସତ୍ୟବ୍ରତ ପୂଜା ଅଛି, ବାବାଙ୍କର ସାଇ ଅଭିଷେକ ବି ଅଛି। ସବୁ ସେଠି ଶିରିଡ଼ିରେ ପୂଜା ସାରିକି ବହୁତ ଭଲରେ ଭଲରେ ଆସିକି ପହଞ୍ଚିଲୁ। ଆଉ ବାବାଙ୍କ ଆଶୀର୍ବାଦରୁ ଏମିତି ବି ବହୁତ ମାନେ ମୋ ସ୍ୱାମୀଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ନବରଙ୍ଗପୁର। ସେଠୁ ବି ବହୁତ କଷ୍ଟରେ ବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଆଶୀର୍ବାଦ ହେଉଛି, ପୁଣି ଟ୍ରାନ୍ସଫର୍ ହେଇପାରିଲା। ଏମିତି ବହୁତ ଅନୁଭୂତି ଅଛି, କହିଲେ ସରିବନି। ଓମ୍ ସାଇରାମ।